କଥା ରଖିଲେ ରାଜ୍ୟ ସରକାର। ଏଣିକି ସିଧାସଳଖ ଭାବରେ କଳାହାଣ୍ଡି ଧର୍ମଗଡରୁ ପୁରୀକୁ ଗଡ଼ିବ ଜଗନ୍ନାଥ ବସ୍। ଏହି ଅଞ୍ଚଳରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଘରୋଇ ବସ୍ ଉପରେ ନିର୍ଭର କରିବାକୁ ପଡୁଥିଲା। ଏହି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ କାର୍ଯ୍ୟକାରୀ ହୋଇ ଏବେ ସିଧାସଳଖ କଳାହାଣ୍ଡିରୁ ପୁରୀକୁ ଗଡ଼ିବ ଜଗନ୍ନାଥ ବସ୍। ଏନେଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ସେ ଚିଠି, ଆମର ଚିଠିକୁ ରକ୍ଷା ସମ୍ମାନ ଜଣେଇ ସେ ଆମକୁ ଧର୍ମଗଡ଼ରୁ ଗୋଟେ ବସ୍ ଚଳାଚଳ, ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଆରମ୍ଭ କରିଦେଲେ। ସେଥିପାଇଁ ଆମେ ଚେମ୍ବର ଅଫ୍ କମର୍ସ ଧର୍ମଗଡ଼ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଜଗନ୍ନାଥ ପ୍ରେମୀ ଭକ୍ତଗଣ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଦାବି ଥିଲା ତାକୁ ସାକାର କରିବାକୁ ଯାଉଛନ୍ତି। ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରର ଗଭୀର ପ୍ରଦେଶରୁ ଧନ୍ୟବାଦ ଜଣାଉଛି।
ଆଗେ ଭୁବନେଶ୍ୱର ଯାଉଥିଲୁ କିମ୍ବା ଘରୋଇ ବସ୍ରେ ବହୁତ ପଇସା ବି ଖର୍ଚ୍ଚ ହେଉଥିଲା, କିନ୍ତୁ ଭଗବାନ ଦର୍ଶନ ପାଇଁ ସିଧାସଳଖ ପୁରୀ ଯାଇ ସୁରୁଖୁରୁରେ ଫେରି ଆସିବୁ, ସେଇଟା ହେଉଛି ବହୁତ ବଡ଼ କଥା ଆମ ଅଞ୍ଚଳବାସୀ।